କୂଟନୈତିକ ଖେଳ ନା ଏ ହେଉଛି ଅହଙ୍କାର ଓ ଜିଦ୍ଦିର ପ୍ରତିଫଳନ? ଏହା ପ୍ରତିଶୋଧର ଜ୍ୱାଳା ନୁହେଁ ତ? ମଧ୍ୟପ୍ରାଚ୍ୟରେ ଯାହା ଘଟୁଛି, ତାର ଅନ୍ତିମ ପରିଣାମ ଯେ କେତେ ଭୟଙ୍କର ହେବ, ତାହା ଆପଣ ବି ଅନୁମାନ କରିପାରୁଥିବେ। ଅକ୍ଟୋବର 1 ତାରିଖରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହାର ପ୍ରତିଶୋଧ ବିଳମ୍ବରେ ହେଉ ପଛେ ଇସ୍ରାଏଲ ନେଲା। ଏହାପରେ ଇରାନ ମଧ୍ୟ ନିଜ ଷ୍ଟ୍ରାଟେଜି ଅନୁସାରେ ଇସ୍ରାଏଲ ଉପରେ ପୁନଶ୍ଚ ଆକ୍ରମଣ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଜଣାପଡୁଛି ଯେ ଯେକୌଣସି ମୁହୂର୍ତ୍ତରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ, ଆଉ ଏଥିରେ ମୁଖ୍ୟ ଭୂମିକା ନିଭାଇବ 4000 ମିସାଇଲ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ, ଏହା ଥୟ। ଏଥିପାଇଁ ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମିନେଇ ନିର୍ଦ୍ଦେଶ ବି ଦେଇସାରିଛନ୍ତି। ରାଷ୍ଟ୍ରପତି ପେଜେସ୍କିଆନ ବି ସମର୍ଥନ କରିଛନ୍ତି। ରିଭଲ୍ୟୁସନ ଗାର୍ଡ ମୁଖ୍ୟ ହୁସେନ ସଲାମି ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ନିଜ ସେନାକୁ ସବୁ ରଣନୀତି ବୁଝାଇ ସାରିଛନ୍ତି। ସବୁ ପ୍ରସ୍ତୁତ ଅଛି। ଏହାରି ଭିତରେ କିନ୍ତୁ ଇରାନର ପ୍ଲାନ୍ ଲିକ୍ ହୋଇଯାଇଛି। ତେବେ କଣ ସେ ଇରାନର ପ୍ଲାନ୍ ଯାହା ଲିକ୍ ହୋଇଛି? ଚାଲନ୍ତୁ ଦେଖିନେବା ଏଇ ରିପୋର୍ଟରେ।
ସବୁଠୁ ବଡ଼ ଯୁଦ୍ଧର ପ୍ରସ୍ତୁତି, ଆମେରିକା ହାତରେ ସିକ୍ରେଟ ତଥ୍ୟ। ଖୁବ୍ ଶୀଘ୍ର ଇରାନ ନେବ ବଡ଼ ବଦଲା। 4000 ମିସାଇଲ ଛାଡିବ ଇରାନ। ଦୀର୍ଘ ବର୍ଷ ଧରି ଇସ୍ରାଏଲ ଓ ଇରାନ କରୁଛନ୍ତି ପ୍ରକ୍ସି ୱାର। ସେମାନଙ୍କ ନୀତି ହେଉଛି ନା ଯୁଦ୍ଧ ନା ଶାନ୍ତି। କିନ୍ତୁ ଏବେ ଏହି ନୀତିରେ ପରିବର୍ତ୍ତନ ଆସିବାର ଆଶଙ୍କା ବଢ଼ିଯାଇଛି। ସେହିପରି ଏଥର ଆମେରିକାର ରଣନୀତିରେ ମଧ୍ୟ ଏକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏପ୍ରିଲରେ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଏହାପରେ ଇରାନ ପ୍ରତିଶୋଧ ନେବାକୁ ଯାଇ ଏପ୍ରିଲ 13 ତାରିଖରେ ଇସ୍ରାଏଲ ଉପରେ କରିଥିଲା ଭୟଙ୍କର ଆକ୍ରମଣ। ଇରାନର ମିସାଇଲକୁ ଆମେରିକା ଓ ତାର ସହଯୋଗୀ ନଷ୍ଟ କରିଦେଇଥିଲେ। ଏହି ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଇସ୍ରାଏଲକୁ ସଂଯମତା ରକ୍ଷା କରିବା ପାଇଁ କହିଥିଲେ। ଇସ୍ରାଏଲ ସେତେବେଳେ ଆମେରିକାର କଥା ମାନିଥିଲା। ସେଣ୍ଟ୍ରାଲ ଇରାନରେ ଥିବା ସୈନ୍ୟ ଠିକଣା ଉପରେ କେବଳ ଆକ୍ରମଣ କରିଥିଲା ଇସ୍ରାଏଲ। କିନ୍ତୁ ଏବେ ଆମେରିକା ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ କରୁଛି, ଆଉ ସେହି ଭରସାରେ ଇରାନ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ।
ଯେତେବେଳେ ଇରାନ ତାର ପ୍ରକ୍ସିମାନଙ୍କୁ ନେଇ ୱାର୍ରେ ଇନଡାଇରେକ୍ଟ ଇନଭଲଭମେଣ୍ଟ ଥିଲା, ସେତେବେଳେ ଯେଉଁ ଡିପ୍ଲୟମେଣ୍ଟ କଥା କହିବା, ଯେଉଁ ସପ୍ଲାଇ ଚେନ୍ କଥା କହିବା, ଯେଉଁ ଫିନାନ୍ସିଆଲ ସପୋର୍ଟ କଥା କହିବା, ସେତେବେଳେ ଇରାନ ସିଧାସଳଖ ପ୍ରକ୍ସି ମାଧ୍ୟମରେ ଯୁଦ୍ଧ ଚାଲିଥିଲା। କିନ୍ତୁ ଯଦି ଅକ୍ଟୋବର 1କୁ ଆମେ ଦେଖିବା, ଅକ୍ଟୋବର 1ରେ ଇରାନ ସିଧାସଳଖ ଆଟାକ୍ କରିଥିଲା ଇସ୍ରାଏଲ ଉପରେ ଏବଂ ଇସ୍ରାଏଲରେ ନେତନ୍ୟାହୁ ଯେଉଁ ୱାର୍ କ୍ୟାବିନେଟ୍ ଡିସିସନ୍ ନେଲେ ଏବଂ କାଉଣ୍ଟର କଥା କହିବା ଆମେ, ଯେତେବେଳେ ପ୍ରକ୍ସିକୁ ସେ ଗୋଟେ ପ୍ରକାର ସଂହାର କରୁଥିଲେ, ସେ ସମୟରେ କାଉଣ୍ଟର ଅଫେନ୍ସିଭ 1 ତାରିଖରୁ ନେଇ 25 ତାରିଖ, ଅର୍ଥାତ୍ 25 ଦିନ ତାଙ୍କୁ ଲାଗିଥିଲା ଡିସିସନ୍ ନେବା ପାଇଁ ଏବଂ ପ୍ଲାନ୍ ଚକଆଉଟ୍ କରିବା ପାଇଁ।
ଏବେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ କରୁଛି ବଡ଼ ଯୋଜନା। ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମିନେଇ ନିର୍ଦ୍ଦେଶ ଦେଇସାରିଛନ୍ତି। ରାଷ୍ଟ୍ରପତି ପେଜେସ୍କିଆନ ବି ସମର୍ଥନ କରିଛନ୍ତି। ରିଭଲ୍ୟୁସନ ଗାର୍ଡ ମୁଖ୍ୟ ହୁସେନ ସଲାମି ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ନିଜ ସେନାକୁ ସବୁ ରଣନୀତି ବୁଝାଇ ସାରିଛନ୍ତି। ସବୁ ପ୍ଲାନ୍ ସରିଛି, ଏବେ ଖାଲି ସମୟକୁ ଅପେକ୍ଷା। ଖୁବ୍ ଶୀଘ୍ର ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ। ଏଥର 100 କି 200 ନୁହେଁ, ବରଂ ଇରାନ ଛାଡିବ 4000 ମିସାଇଲ। ତେବେ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଇରାନ ଯେଉଁ ଯୋଜନା କରୁଛି, ତାହାର ବଡ଼ ତଥ୍ୟ ଲିକ୍ ହୋଇଯାଇଛି, ଆଉ ସେହି ତଥ୍ୟ ଲାଗିଛି ଅଙ୍କଲ ସାମ୍ ହାତରେ। ଇରାନ ଇସ୍ରାଏଲ ଉପରେ କେତେ ବଡ଼ ଆକ୍ରମଣ କରିବ, ଇରାନର ପ୍ଲାନ୍ କ'ଣ ରହିଛି, ସେ ବିଷୟରେ ଆଗକୁ ଆମେ ବିସ୍ତୃତ ଭାବେ ଆପଣଙ୍କୁ କହିବୁ। ଆମେରିକାକୁ ମିଳିଯାଇଛି ସିକ୍ରେଟ ତଥ୍ୟ। ଖୁବ୍ ଶୀଘ୍ର ଇରାନ ନେବ ବଡ଼ ବଦଲା। ଇସ୍ରାଏଲକୁ ବର୍ବାଦ କରିବାକୁ ଇରାନ କରୁଛି ବଡ଼ ତୟାରୀ। ଏକା ସଙ୍ଗେ 4000 ମିସାଇଲ ଫାୟାର କରିବ ତେହେରାନ। ରିପୋର୍ଟ ମୁତାବକ 4000 ମିସାଇଲ ଯୋଗେ ଇରାନ ଇସ୍ରାଏଲକୁ ଛାରଖାର କରିବା ପାଇଁ ପ୍ରୟାସ କରିବ। ଏହି ଆକ୍ରମଣ ଯେକୌଣସି ମୁହୂର୍ତ୍ତରେ ହୋଇପାରେ। ଇସ୍ରାଏଲର ସାମରିକ ଘାଟି ଉପରେ ଆକ୍ରମଣ କରିବାକୁ ଇରାନ ଯୋଜନା କରୁଛି। ସେପଟେ ଇସ୍ରାଏଲ ମଧ୍ୟ ଇରାନର ଜବାବ ଦେବା ପାଇଁ ବଡ଼ ତୟାରୀ କରିଛି, ତାର ଡିଟେଲ ଆଗକୁ।
ଏ ଯେଉଁ ବଡ଼ ଖବର ଆସିଛି, ଏ ବଡ଼ ଖବରକୁ ନେଇକି ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ। କାହିଁକି ନା ଏକ ସାଙ୍ଗରେ 4000 ମିସାଇଲ ଯେତେବେଳେ ଫାୟାର ହେବ, ମାତ୍ର 150, 180 ବା 200 ମିସାଇଲ ଫାୟାର କରିଥିଲା ଇରାନ, କେତେ କ୍ଷୟକ୍ଷତି ହେଇଥିଲା ଇସ୍ରାଏଲ ଆପଣ ଦେଖିଥିବେ। ଯଦି ମ୍ୟାପ୍ରେ ଆପଣ ଆକାର ଦେଖିବେ, ଜାଣିପାରିବେ ଯେ କେତେ ବଡ଼, ମାନେ ଉଭୟ ଦେଶ ଭିତରେ ତୁଳନା କେତେ। ଇଏ ହେଉଛି ଇରାନର ପୁରା ଏରିଆ, ଆପଣ ଦେଖୁଛନ୍ତି ଏତେ ବଡ଼ ଦେଶ ହେଉଛି ଇରାନ। କିନ୍ତୁ ଅନ୍ୟପକ୍ଷରେ ଇସ୍ରାଏଲ ଯଦି ଆପଣ ଦେଖିବେ, ତାହେଲେ ଇସ୍ରାଏଲ ଗୋଟେ ଛୋଟିଆ ଦେଶ। ଏଇ ଛୋଟ ଦେଶ, ଯେଉଁ ଛୋଟ ଦେଶ ପାଇଁ ବର୍ତ୍ତମାନ ଇରାନ ବଡ଼ ପ୍ରସ୍ତୁତି କରିଛି। ଏଇ ଯେଉଁ ବଡ଼ ପ୍ରସ୍ତୁତି ହେଇଛି, ଏତିକି ବଡ଼ ଛୋଟ ଦେଶ ବନାମ ଗୋଟେ ଇରାନ ଭଳିଆ ବଡ଼ ଦେଶ, ଯଦି ଆପଣ ଭାବନ୍ତୁ ଏଇଠୁ 4000 ମିସାଇଲ ଫାୟାର ହେବ ଆଟ୍ ଏ ଟାଇମ୍, ତାହେଲେ ଏ ଦେଶର ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ବର୍ବାଦ ହେଇଯାଇପାରେ। ଦ୍ୱିତୀୟ କଥା ହେଉଛି, ଏଥିପାଇଁ ଉଭୟ ଦେଶ ବଡ଼ ବଡ଼ ପ୍ରସ୍ତୁତି କରିଛନ୍ତି। ଖାସ କରିକିରି ଯଦି ଆମେ କହିବା, ଇସ୍ରାଏଲ ବି କାଉଣ୍ଟର ଆଟାକ୍ ପାଇଁ ବଡ଼ ପ୍ରସ୍ତୁତି କରିଛି ଏବଂ ଯେଉଁଥିପାଇଁ ସେ ଜିବିୟୁ ଯେଉଁ ବୋମା ରହିଛି, ଯାହାର ନାଁ ହେଉଛି GBU-43B। ଏଇ ଯେଉଁ GBU-43B ରହିଛି, ଇଏ ହେଉଛି ମଦର ଅଫ୍ ଅଲ୍ ବମ୍ସ। ୟାକୁ ବର୍ତ୍ତମାନ ଇସ୍ରାଏଲ ମଗେଇଛି କେଉଁଠୁ ନା ଆମେରିକା ଠାରୁ। ଏଇ ଯେଉଁ GBU-43 bomb ବିଷୟରେ ମୁଁ ଟିକେ କହିବା ପାଇଁ ଚାହିଁବି। ୟାର ଓଜନ ହେଉଛି 9800 କିଲୋ। ତେଣୁ 9800 କିଲୋର ଯେତେବେଳେ ବମ୍ ପଡ଼ିବ ଇରାନ ଉପରେ, ସେତେବେଳେ ଇଏ ପୁରା ଇରାନ, ପୁରା ସମ୍ପୂର୍ଣ୍ଣ ଇରାନ ବର୍ବାଦ ହେଇଯାଇପାରେ। କାହିଁକି ନା ୟାର ଯେଉଁ ଶକ୍ତି ରହିଛି, ଇଏ ଶକ୍ତି ହେଉଛି 11 ଟନ୍ TNT, 11 ton TNT। ଆପଣ ଚିନ୍ତା କରନ୍ତୁ ଯେ ଏତେ ବଡ଼ ଶକ୍ତିଶାଳୀ ବମ୍ ଯେତେବେଳେ ଇରାନ ଉପରେ ପଡ଼ିବ, ତାହେଲେ ନିହାତି ଏହା ବର୍ବାଦ ହେଇଯିବ।
ଇରାନ ପାଖରେ ଏମିତି କ'ଣ ଅଛି ଯେ ସମଗ୍ର ଆରବ ଦୁନିଆରେ ଏକାକୀ ସମସ୍ତଙ୍କୁ ଚେକ୍ ଦେବାର ସାହସ ରଖିଛି? ଇସ୍ରାଏଲ ଆକ୍ରମଣ କଲେ ତାହାର ଜବାବ କେମିତି ଦେବ ଇରାନ? ଇସ୍ରାଏଲ ଉପରେ ଯଦି ଇରାନ ପାଲଟା ଆକ୍ରମଣ କରିବ, ତେବେ ମଇଦାନକୁ ଆମେରିକା ସିଧାସଳଖ ଓହ୍ଲାଇବ। ଆଉ ଇରାନକୁ ଇସ୍ରାଏଲ ଓ ଆମେରିକା ଉଭୟଙ୍କୁ ସାମ୍ନା କରିବାକୁ ପଡ଼ିବ। ଏହା ପୂର୍ବରୁ ଆମେରିକାକୁ ମଧ୍ୟ ସ୍ଥିର କରିବାକୁ ପଡ଼ିବ। ଯୁଦ୍ଧକୁ ଓହ୍ଲାଇ ଏହି ଅଞ୍ଚଳରେ କେତେ ବର୍ଷ ପର୍ଯ୍ୟନ୍ତ ଆମେରିକା ଘେରାବନ୍ଦୀ ହୋଇ ରହିବ, ତାହା ବି ୱାଶିଂଟନ ପାଇଁ ଚିନ୍ତାର ବିଷୟ। କୂଟନୀତି ହେଉ କି ଯୁଦ୍ଧନୀତି, ଇରାନ କଦାପି ତରବରିଆ ହୁଏ ନାହିଁ। ଶତ୍ରୁକୁ ଲମ୍ବା ସମୟ ଧରି ଘେରି ଦେଇଥାଏ। ଇସ୍ରାଏଲ ହମାସ ଉପରେ ଏକ ବର୍ଷରୁ ଅଧିକ ସମୟ ଧରି ଆକ୍ରମଣ କରୁଛି। ଲେବାନନ ଓ ହୁତି ବିଦ୍ରୋହୀଙ୍କ ଉପରେ ମଧ୍ୟ ଆକ୍ରମଣ କରୁଛି। ଏହା ବ୍ୟତୀତ ଆହୁରି ଏକାଧିକ ଫ୍ରଣ୍ଟ ଅଛି, ଯେଉଁଠି ଇସ୍ରାଏଲ ସେନା ଆକ୍ରମଣ କରୁଛନ୍ତି। ଏହି ସୁଯୋଗର ଫାଇଦା ନେବାକୁ ଇରାନ ଚାହୁଁଛି।
ବର୍ତ୍ତମାନର ଇରାନର ଯେଉଁ ପ୍ରିପାରେସନ୍ ରହିଛି, ଇରାନ ଗୋଟାଏ ନନ୍ ନ୍ୟୁକ୍ଲିୟର କଣ୍ଟ୍ରି, କିନ୍ତୁ ତାର ଯେଉଁ ପ୍ରିପାରେସନ୍ ରହିଛି, ସେ ମଧ୍ୟ ନିଜେ ନ୍ୟୁକ୍ଲିୟର ୱେପନ୍ସ ରେଡି କରି ରଖିଛି, ଯାହାକି ଆନ୍ତର୍ଜାତୀୟ ସଂଗଠନର ଅଗୋଚରରେ। ତେଣୁ ଯଦି ଯୁଦ୍ଧର ଭୟାବହତାକୁ ପରିଲକ୍ଷିତ କରାଯାଏ, ତେବେ ଇରାନ କେଉଁ ମୁହୂର୍ତ୍ତରେ ବି ନ୍ୟୁକ୍ଲିୟର ୟୁଜ୍ କରିପାରେ, କେଉଁ ମୁହୂର୍ତ୍ତରେ ବି ନିୟମକୁ ଭାୟୋଲେଟ୍ କରିପାରେ। କାରଣ ୱାର୍ରେ କିଛି ବି ନିୟମ କୌଣସି ବି ଦେଶ ମାନିବା ଫୋରରେ ନାହାନ୍ତି। ତେଣୁ ଏ ସମୟରେ ବର୍ତ୍ତମାନ ଯେଉଁ ଆମେ ଦେଖିଥିଲୁ ଇସ୍ରାଏଲର ମିସାଇଲ, ଯାହାକି ହିଜବୁଲ୍ଲାକୁ ବିନାଶ କରିବା ପାଇଁ ୟୁଜ୍ କରାଯାଇଥିଲା, ଯାହାକି ଆମେ ଦେଖିଥିଲୁ ବଙ୍କର ବମ୍, ଯେଉଁ ବମ୍ କି ନସରଲ୍ଲାକୁ, ତାଙ୍କର ଲିଡରକୁ ଫିନିଶ କରିଥିଲା, ଅର୍ଥାତ୍ ଭୂପୃଷ୍ଠରୁ 100 ମିଟର ତଳେ ଯେଉଁ ବମ୍ ଯାଇ ବଙ୍କର ଭିତରେ ତାଙ୍କର ନେତା ହିଜବୁଲ୍ଲାର ନସରଲ୍ଲାକୁ ଫିନିଶ କରିବାରେ ସହାୟକ ହୋଇପାରିଥିଲା, ସେପରି ଭୟଙ୍କର ବମ୍ ତାଠାରୁ ଆହୁରି ଭୟଙ୍କର ଆମେ ଦେଖୁଛୁ ଯେତେବେଳେ ସେ ବମ୍ ଟାର୍ଗେଟ ପଏଣ୍ଟରେ ଯାଇ ବ୍ଲାଷ୍ଟ ହେଉଛି। ତେଣୁ ୟାକୁ ମଧ୍ୟ ମଦର ଅଫ୍ ବମ୍ ବୋଲି, ଅଲ୍ ବମ୍ ବୋଲି କୁହାଯାଉଛି।
ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ ଏବେ ଇରାନର କର୍ତ୍ତବ୍ୟ ପାଲଟି ସାରିଛି। ଏହା ଖାମିନେଇ ଚାହୁଁଛନ୍ତି, ଏହା ପେଜେଶକିଆନ ବି ଚାହୁଁଛନ୍ତି। କିନ୍ତୁ ଏହା କ'ଣ ଏତେ ସହଜ ହେବ? ସେ ଯାହା ବି ହେଉ, ଇସ୍ରାଏଲ ଓ ଇରାନ ମଧ୍ୟରେ ହେବାକୁ ଯାଉଛି ସବୁଠୁ ବଡ଼ ଯୁଦ୍ଧ। କ'ଣ ଇସ୍ରାଏଲ ଉପରେ ଆକ୍ରମଣ ଆଜି ହିଁ ହେବ? କ'ଣ ଇରାନର ପ୍ରତିଶୋଧ ହତିଆର ଆକ୍ଟିଭ ହୋଇସାରିଛି? ବର୍ତ୍ତମାନ ଇସ୍ରାଏଲ ଓ ଆମେରିକା ଉଭୟ ଇରାନର ପ୍ରତିଟି ହରକତ ଉପରେ ନଜର ରଖିଛନ୍ତି। ସେମାନଙ୍କ ଟେନସନ ବଢ଼ିଯାଇଛି। ଆମେରିକା ବି ଚିନ୍ତାରେ ଅଛି। ଯଦି ଇରାନ ତୃତୀୟ ଥର ପାଇଁ ଆକ୍ରମଣ କରେ, ତେବେ ଆମେରିକା ଯୁଦ୍ଧକୁ ଓହ୍ଲାଇବା ବ୍ୟତୀତ କୌଣସି ରାସ୍ତା ନାହିଁ।
ଯଦି ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେବ, ଆମେରିକା ଇସ୍ରାଏଲ ସହ ଛିଡ଼ା ହେବ। ଅନ୍ୟପଟେ ପୁତିନ ଇରାନର ଢାଲ ଭାବେ ଛିଡ଼ା ହୋଇଥିବେ। ଅର୍ଥାତ୍ ଆମେ କହିପାରିବା ଯେ ଏଭଳି ସ୍ଥିତି ଦେଖାଗଲେ ଯୁଦ୍ଧ ଇରାନ ବନାମ ଇସ୍ରାଏଲ ବଦଳରେ ରୁଷିଆ ବନାମ ଆମେରିକାରେ ପରିବର୍ତ୍ତନ ହୋଇଯିବ। ନେତାନ୍ୟାହୁ ଓ ତାଙ୍କର ୱାର କ୍ୟାବିନେଟ୍ ଫୁଲ ଦମରେ ପ୍ରସ୍ତୁତି କରୁଛନ୍ତି। ଖାମିନେଇ ଗୋଟି ଗୋଟି ମିସାଇଲର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, କାରଣ ଅକ୍ଟୋବର 27ରେ ହୋଇଥିବା ଆକ୍ରମଣ ଇରାନକୁ ବଡ଼ ସଦମା ଦେଇଛି। ସେଥିପାଇଁ ଏବେ ଇରାନ ପ୍ରତି ଆକ୍ରମଣ କରିବା ପାଇଁ ବଡ଼ ତୟାରୀ କରୁଛି। ଆମେରିକା ଲିକ୍ ତଥ୍ୟ ପାଇବା ପରେ ନେତାନ୍ୟାହୁଙ୍କ ୱାର କ୍ୟାବିନେଟ୍ ମଧ୍ୟ ବଡ଼ ପ୍ରସ୍ତୁତି କରିଛି, କାରଣ ଇରାନ ଆକ୍ରମଣ କଲେ ଇସ୍ରାଏଲ ଆଦୌ ଚୁପ୍ ରହିବ ନାହିଁ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବାସଭବନରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନିଶ୍ଚୟ ନେବ ଇସ୍ରାଏଲ। ନେତାନ୍ୟାହୁ ଇରାନର ଆଣବିକ ଠିକଣାଗୁଡ଼ିକୁ ଭସ୍ମ କରିବା ପାଇଁ ନେଇଛନ୍ତି ଭୀଷ୍ମ ପ୍ରତିଜ୍ଞା। ସେଥିପାଇଁ ଇସ୍ରାଏଲକୁ ମିଳିବାକୁ ଯାଉଛି ଶକ୍ତିଶାଳୀ ବୋମା। ସେଇ ବୋମା କ'ଣ, ସେଇ ବୋମାର ବିଶେଷତ୍ୱ କ'ଣ ରହିଛି, ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏହି ଆକ୍ରମଣରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଇସ୍ରାଏଲ ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହେବ, କାରଣ ଆକ୍ରମଣ କରିବାକୁ ହେଲେ ଇସ୍ରାଏଲକୁ ଇରାନର ଅତି ନିକଟକୁ ଯିବାକୁ ପଡ଼ିବ। ଇରାନର ପ୍ରମୁଖ ଆଡ୍ଡା ଉପରେ ଟାର୍ଗେଟ ସେଟ୍ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇରାନର ଆଣବିକ ପ୍ରତିଷ୍ଠାନକୁ ଟାର୍ଗେଟ କରିପାରେ ଇସ୍ରାଏଲ। ଟେଲ୍ ଅଭିଭରୁ ହାଇଫା, ଅସ୍କେଲନରୁ ଅସଦୋଦ, ଗୋଟି ଗୋଟି ସହର ଏବଂ ସେନାର ଆଡ୍ଡା ଆଲର୍ଟ ମୋଡରେ ଅଛି। ପ୍ରାୟ 25ଟି ଇସ୍ରାଏଲୀ ସହର ଏବେ ଇରାନର ରାଡାରରେ ଅଛି, କାରଣ ଇରାନ ହାତରେ ରହିଛି ସେହି ଟାଇମ୍ ବମ୍, ଯାହାର ନାଁ ଶୁଣି ଚିନ୍ତାରେ ପଡ଼ିଯାଇଛି ଇସ୍ରାଏଲ। ଇସ୍ରାଏଲକୁ ବଞ୍ଚାଇବା ପାଇଁ ଆମେରିକା ନିଜର ସବୁଠୁ ଶକ୍ତିଶାଳୀ ମିସାଇଲ ଡିଫେନ୍ସ ସିଷ୍ଟମକୁ ମଇଦାନକୁ ଓହ୍ଲାଇଛି, କାରଣ ଇରାନ ବିରୋଧରେ ଇସ୍ରାଏଲ ଥରେ ନୁହେଁ ବରଂ ଦୁଇ ଦୁଇ ଥର ଫେଲ୍ ହୋଇଛି। ପ୍ରଥମେ 13 ଏପ୍ରିଲ 2024 ରାତି ଏବଂ ତାପରେ 1 ଅକ୍ଟୋବର 2024 ରାତି। ଦୁଇଥର ଇରାନ ପ୍ରମାଣିତ କରିଛି ଯେ ତେହେରାନର ମିସାଇଲ ଇସ୍ରାଏଲକୁ ଧରାଶାୟୀ କରିପାରିବ। ତେଣୁ ଏହି ଦୁଇଟି ଯାକ ତାରିଖ ଇସ୍ରାଏଲ ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ଆମେରିକାର ଥାର୍ଡ ଏୟାର ଡିଫେନ୍ସ ସିଷ୍ଟମ 200 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁର ଯେକୌଣସି ମିସାଇଲକୁ ନଷ୍ଟ କରିଥାଏ। 150 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯେକୌଣସି ମିସାଇଲକୁ ଏହା ଇଣ୍ଟରସେପ୍ଟ କରିପାରେ। ଆମେରିକା ପାଖରେ ଥାର୍ଡର 7ଟି ବ୍ୟାଟେରୀ ରହିଛି। ଗୋଟିଏ ବ୍ୟାଟେରୀରେ 6ଟି ଟ୍ରକ୍ ମାଉଣ୍ଟେଡ୍ ଲଞ୍ଚର ରହିଥାଏ। ଶତ୍ରୁ ମିସାଇଲକୁ ରୋକିବା ପାଇଁ ଥାର୍ଡ ସିଷ୍ଟମର ଏକ ଲଞ୍ଚରରୁ ଏକାଥରକେ 8ଟି ମିସାଇଲ କ୍ଷେପଣ କରାଯାଇପାରେ। ଅର୍ଥାତ୍ ଗୋଟିଏ ବ୍ୟାଟେରୀରେ ମୋଟ 48ଟି ଇଣ୍ଟରସେପ୍ଟେଡ୍ ମିସାଇଲ ରହିପାରେ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏଯାବତ୍ ଦୁନିଆରେ ଆଇରନ୍ ଡୋମ୍ ଏବଂ ଏରୋ ପ୍ରସିଦ୍ଧ ହୋଇଛନ୍ତି। ଏହାକୁ ଇସ୍ରାଏଲର ସବୁଠୁ ସଠିକ୍ ଏୟାର ଡିଫେନ୍ସ ସିଷ୍ଟମ କୁହାଯାଏ। ହମାସ ପକ୍ଷରୁ କ୍ଷେପଣ ହେଉଥିବା ହଜାର ହଜାର ରକେଟକୁ ନଷ୍ଟ କରିଛି ଆଇରନ୍ ଡୋମ୍। କିନ୍ତୁ ଏବେ ଇରାନର ବଡ଼ ମିସାଇଲ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି, ଯାହା ଇରାନ ପାଖରେ ଅଛି। ହିଜବୁଲ୍ଲା, ହୁତି ଉଭୟଙ୍କ ପାଖରେ ବାଲିଷ୍ଟିକ୍ ମିସାଇଲ ଅଛି, କିନ୍ତୁ ସେସବୁକୁ ଚେକ୍ ଦେବା ପାଇଁ ଇସ୍ରାଏଲ ପାଖରେ 100% ଗ୍ୟାରେଣ୍ଟି ନାହିଁ। ବଡ଼ ବଡ଼ ମିସାଇଲକୁ ନଷ୍ଟ କରିବା ପାଇଁ ଆମେରିକା 1987ରେ ଥାର୍ଡ ମିସାଇଲ ଡିଫେନ୍ସ ସିଷ୍ଟମ ନିର୍ମାଣ କରିଥିଲା। ଥାର୍ଡ ଆଖପାଖର ମିସାଇଲକୁ ତାର ଲଞ୍ଚିଂ ପ୍ୟାଡରୁ ହିଁ ଧରି ନେଇଥାଏ ଆଉ ଟାର୍ଗେଟକୁ ଆରମ୍ଭରୁ ହିଁ ଖତମ କରିଦେଇଥାଏ। ଏଭଳି ସିଷ୍ଟମକୁ ମାତ୍ର 5 ମିନିଟରେ ଆକ୍ଟିଭ କରାଯାଇଥାଏ। ଆମେରିକାର ଗୋଟିଏ ଥାର୍ଡ ମିସାଇଲ ସିଷ୍ଟମର ଗୋଟିଏ ବ୍ୟାଟେରୀ ଅର୍ଥାତ୍ 6ଟି ଲଞ୍ଚର ସହ ଏହାର ମୂଲ୍ୟ 25,000 କୋଟି ଟଙ୍କା। ସାଉଦି ଆରବ 2018ରେ ଆମେରିକାଠାରୁ 44ଟି ଥାର୍ଡ ଲଞ୍ଚର ଓ ମିସାଇଲ କିଣିବା ପାଇଁ ଚୁକ୍ତି ସ୍ୱାକ୍ଷରିତ କରିଥିଲା। ଏହି ଚୁକ୍ତିର ମୂଲ୍ୟ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଆମେରିକାର ଏହି ମିସାଇଲ ଡିଫେନ୍ସ ସିଷ୍ଟମ କେତେ ମହଙ୍ଗା। ସବୁ ଦେଶ ଏଭଳି ସିଷ୍ଟମ କିଣିବା ପାଇଁ ସମର୍ଥ ନୁହେଁ। ଏହା ବ୍ୟତୀତ ଆଉ ଦୁଇଟି ବୋମା ଆମେରିକା ଇସ୍ରାଏଲକୁ ଦେବାକୁ ଯାଉଛି, ଯାହା ଇରାନ ଉପରେ ପକାଇବ ତେଲ ଅଭିଭ। ଏବେ ଇରାନର ପ୍ଲାନ୍ ଲିକ୍ ହୋଇଛି। ଇସ୍ରାଏଲ ଇରାନର ରଣନୀତି ବୁଝି ସାରିଛି। ତେଣୁ ଅଚାନକ ଇରାନ କଦାପି ଇସ୍ରାଏଲ ଉପରେ ଆକ୍ରମଣ କରିବ ନାହିଁ। କିନ୍ତୁ ଯେକୌଣସି ମୁହୂର୍ତ୍ତରେ ତେହେରାନ ତେଲ ଅଭିଭ ଉପରେ ଆକ୍ରମଣ କରିପାରେ, ଯାହାର ଜବାବ ଦେବାକୁ ଇସ୍ରାଏଲ ମଧ୍ୟ କରିଛି ପୂର୍ଣ୍ଣ ପ୍ରସ୍ତୁତି। Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଅଣପରମାଣୁ ଅସ୍ତ୍ର। ବ୍ରେକ୍ ପରେ ସ୍ୱାଗତ। ଇରାନକୁ ବର୍ବାଦ କରିବା ପାଇଁ ବଡ଼ ପ୍ଲାନ୍ ଯୋଜନା ଇସ୍ରାଏଲ କରିନାହିଁ, ଯୋଜନା କରିଛି ଆମେରିକା। ସୁପର ପାୱାରର ଦୋମୁହାଁ ନୀତି ଏବେ ମଧ୍ୟପ୍ରାଚ୍ୟକୁ ଛାରଖାର କରିଦେଇଛି। ଏବେ ଏମିତି ବୋମା ଆମେରିକା ଇସ୍ରାଏଲକୁ ଦେବାକୁ ଯାଉଛି, ଯାହାର ନାଁ ଶୁଣିବା ମାତ୍ରେ କେବଳ ଇରାନ ନୁହେଁ ବରଂ ସମଗ୍ର ମଧ୍ୟପ୍ରାଚ୍ୟରେ ହଇଚଇ ସୃଷ୍ଟି ହୋଇଛି। ତେବେ ଏଇ ବୋମା ପ୍ରଥମ ଥର ପାଇଁ ଇରାନରେ ପକାଇବାକୁ ଯାଉନି ଇସ୍ରାଏଲ। ପୂର୍ବରୁ କେଉଁଠି ପଡ଼ିଛି ଏଇ ବୋମା, କେତେ ଭୟଙ୍କର ଏଇ ବମ୍, ଚାଲନ୍ତୁ ଦେଖିନେବା ଏଇ ରିପୋର୍ଟରେ।
ସେପ୍ଟେମ୍ବର 27, 2024, ଲେବାନନ ରାଜଧାନୀ ବେରୁତରେ ଇସ୍ରାଏଲର ବଡ଼ ଆକ୍ରମଣ। ହିଜବୁଲ୍ଲା ମୁଖ୍ୟ ହସନ ନସରାଲାଙ୍କୁ ହତ୍ୟା କଲା ଇସ୍ରାଏଲ। କିନ୍ତୁ ନସରାଲ୍ଲା ମାଟି ତଳେ ଥିବା କଂକ୍ରିଟ ବଙ୍କରରେ ଥିଲେ। ସେଠାକୁ ସହଜରେ ପହଞ୍ଚିବା ସମ୍ଭବ ନଥିଲା। ସେତେବେଳେ ଇସ୍ରାଏଲ କାଢ଼ିଲା ନିଜର ସବୁଠୁ ଘାତକ ହତିଆର GBU-72। GBU-72ରେ 2200 କେଜିର ବିସ୍ଫୋରକ ଖଞ୍ଜା ଯାଇଥାଏ। ଏହା 100 ଫୁଟ ମାଟି ତଳକୁ ଯାଇ ବିସ୍ଫୋରଣ କରିଥାଏ। ସେହି ଆକ୍ରମଣରେ ନସରାଲାଙ୍କ ଧଜିଆ ଉଡ଼ି ଯାଇଥିଲା। କିନ୍ତୁ ଏଠାରେ ଡିଟେଲ ନସରାଲାଙ୍କ ଉପରେ ହୋଇଥିବା ବିସ୍ଫୋରଣ ନୁହେଁ, ବରଂ ସେହି ଦୁଇଟି ବୋମା ବିଷୟରେ, ଯାହା ଆମେରିକା ଇସ୍ରାଏଲକୁ ଦେବା ପାଇଁ ଯୋଜନା କରିଛି। ଗୋଟିଏ ହେଉଛି GBU-43B, ଯାହାକୁ ମଦର ଅଫ୍ ଅଲ୍ ବମ୍ କୁହାଯାଏ। ଅନ୍ୟଟି ହେଉଛି GBU-57B। ଏହାର ପରିଚୟ ବଙ୍କର ବଷ୍ଟର ବୋମା ଭାବେ କରାଯାଏ, ଅର୍ଥାତ୍ ଯେଉଁ ବୋମା ପଡ଼ିବା ପରେ ଶତ୍ରୁର ସମସ୍ତ ଆଶା ଖତମ ହୋଇଯାଏ। ଏହି ବୋମା ନସରାଲାଙ୍କ ଉପରେ ପକାଇଥିବା ବୋମାଠାରୁ ମଧ୍ୟ ଆହୁରି ଘାତକ। GBU-57 ହେଉଛି ଏକ ପ୍ରେସିସନ ଗାଇଡେଡ ବୋମା। ଏହାର ବ୍ୟବହାର ମାଟି ତଳେ ଥିବା ବଙ୍କର ଗୁଡ଼ିକୁ ଉଡ଼ାଇବା ପାଇଁ କରାଯାଇଥାଏ। ଏହାର ନିର୍ମାତା ହେଉଛି ବୋଇଂ କମ୍ପାନୀ। ଏହି ବୋମାର ଓଜନ ପ୍ରାୟ 13,600 କେଜି। ଏଥିରେ 2400 କେଜିର ବିସ୍ଫୋରକ ଭର୍ତ୍ତି ହୋଇଥାଏ। ନସରାଲାଙ୍କ ଉପରେ ଯେଉଁ ବୋମା ବିସ୍ଫୋରଣ ହୋଇଥିଲା, ସେଥିରେ 2200 କେଜିର ବିସ୍ଫୋରକ ରହିଥିଲା। ବୋମା ପଡ଼ିବା ପରେ ସେଠାକାର ଅବସ୍ଥା କେମିତି ଥିଲା, ତାହାର ବିଭତ୍ସ ଦୃଶ୍ୟ ସବୁ ଦୁନିଆ ଦେଖିଛି। ଆମେ ଆପଣଙ୍କୁ ଦେଖାଇବୁ GBU-57 କେମିତି କାମ କରିଥାଏ।
20.5 ଫୁଟର ଏହି ବୋମା ଚାରୋଟି କୌଶଳରେ କାମ କରିଥାଏ। ପ୍ରଥମ ହେଉଛି ଟାର୍ଗେଟିଂ, ଅର୍ଥାତ୍ ପ୍ରେସିସନ ଆଟାକ୍। ଏଥିରେ ଲେଜର ମାଧ୍ୟମରେ ଟାର୍ଗେଟର ଠିକଣା ମିଳିଥାଏ। ଲେଜର ଠିକଣା ପାଇବା ମାତ୍ରେ ବୋମା ସେହି ଦିଗରେ ଆଗକୁ ବଢ଼ିଥାଏ। ଦ୍ୱିତୀୟ ହେଉଛି ଗାଇଡେନ୍ସ। ଏଥିରେ ବୋମାର ସେହି ଅଂଶ ଯାହା ସବୁଠୁ ମଜବୁତ ଧାତୁରେ ନିର୍ମିତ ହୋଇଥାଏ, ତାହା ମାଟିରେ ପଶି ଯାଇଥାଏ। ତୃତୀୟ ହେଉଛି ପେନେଟ୍ରେସନ। ଏଥିରେ ବଙ୍କର ବଷ୍ଟର ବୋମା ନିଜର ଓଜନ, ମଜବୁତ ସିଲିଣ୍ଡର ବଡି ସେପ୍ ଅର୍ଥାତ୍ ଛୁଞ୍ଚି ଭଳି ଆକାର ଯୋଗୁଁ ମାଟି ତଳେ 200 ଫୁଟ ପର୍ଯ୍ୟନ୍ତ ତଳକୁ ଚାଲି ଯାଇଥାଏ। ଚତୁର୍ଥରେ ଡିଲେ ଫ୍ୟୁଜ୍। ଡିଲେ ଫ୍ୟୁଜ୍ ଚାପ ପାଇବା ମାତ୍ରେ ବିସ୍ଫୋରକକୁ ଫଟାଇ ଦେଇଥାଏ, ଫଳରେ ଭୟଙ୍କର ବିସ୍ଫୋରଣ ହୋଇଥାଏ। ଆମେରିକା ଡବଲ ଷ୍ଟାଣ୍ଡାର୍ଡ ପାଇଁ ସାରା ବିଶ୍ୱରେ ଏକ ବଦନାମ ଦେଶ। ଗାଜାର ବିକଳ ଚିତ୍ର ଯେତେବେଳେ ସାରା ଦୁନିଆ ଦେଖିଲା, ସେତେବେଳେ ଆମେରିକା ଇସ୍ରାଏଲକୁ କଡ଼ା ନିନ୍ଦା କରିଥିଲା। ଏହା ସହ ମାନବୀୟ ସହାୟତା ବନ୍ଦ କରିଦେଲେ। ଇସ୍ରାଏଲକୁ ହତିଆର ଯୋଗାଣ ନ କରିବା ନେଇ ଚେତାବନୀ ଦେଇଥିଲା ୱାଶିଂଟନ। ଏହା ଆମେରିକାର ସମ୍ବିଧାନ ମଧ୍ୟ କହିଥାଏ। କିନ୍ତୁ ସେହିଦିନ ଆମେରିକା ଇସ୍ରାଏଲକୁ ନୂଆ ହତିଆର ପାଇଁ ନୂଆ ପ୍ୟାକେଜ ଦେବାକୁ ଘୋଷଣା କରିଥିଲା। ଏହାପରେ ଇସ୍ରାଏଲକୁ ଇରାନ ଉପରେ ଆକ୍ରମଣ ନ କରିବାକୁ ଚାପ ପକାଇଥିଲା। ରାଷ୍ଟ୍ରପତି ନିର୍ବାଚନ ଅର୍ଥାତ୍ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଇରାନ ଉପରେ ଆକ୍ରମଣ ନ କରିବାକୁ ଆମେରିକା ଇସ୍ରାଏଲକୁ କହିଥିଲା। କିନ୍ତୁ ଇସ୍ରାଏଲ ଆମେରିକାର କଥା ଶୁଣିଲାନି ଆଉ ଇରାନ ଉପରେ ଆକ୍ରମଣ କଲା। ଏହାପରେ ୱାଶିଂଟନ ଇସ୍ରାଏଲକୁ ତାଗିଦ କରିବା ପରିବର୍ତ୍ତେ ଇରାନକୁ ଚେତାବନୀ ଦେଲା। ଇରାନ ଯଦି ଇସ୍ରାଏଲ ଉପରେ ପାଲଟା ଆକ୍ରମଣ କରେ, ତେବେ ତାହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ୱାଶିଂଟନ ତେହେରାନକୁ ଚେତାବନୀ ଦେଲା। ଏବେ ଇସ୍ରାଏଲକୁ ମହାବିନାଶକ ବୋମା ଦେବା ପାଇଁ ଆଲୋଚନା ହେଉଛି। ଡିଟେଲ ଆଗକୁ ଦେଖାଇବୁ। ଏବେ ତ 13,600 କେଜିର ବଙ୍କର ବଷ୍ଟର ବୋମା ବିଷୟରେ ଆଉ ଟିକେ ବିସ୍ତୃତ ଭାବେ ଦେଖନ୍ତୁ। ଆମେରିକା ଇସ୍ରାଏଲକୁ ବଙ୍କର ବଷ୍ଟର ବୋମା GBU-57 ସହ ଅନ୍ୟ ଯାହା ଦେବାକୁ ଯାଉଛି, ତାହା ହେଉଛି ମଦର ଅଫ୍ ଅଲ୍ ବମ୍, ଅର୍ଥାତ୍ GBU-43B। ଏହା 21,000 ପାଉଣ୍ଡ ବା 10 କ୍ୱିଣ୍ଟାଲ ଓଜନର ବୋମା, ଯାହାକୁ ଏକ ସ୍ୱତନ୍ତ୍ର ସ୍ଥାନରେ ପକାଯାଇଥାଏ। ଏହି ବୋମା ହେଉଛି GPS guided. ଏହି ବୋମାକୁ ଏକ ପ୍ଲାଟଫର୍ମ ସହ ଆଟାଚ୍ କରି ପାରାସୁଟ୍ ସାହାଯ୍ୟରେ ଏୟାରଡ୍ରପ୍ କରାଯାଇଥାଏ। ଏହା ଏକ ପେନେଟ୍ରେଟେଡ୍ ୱିପନ୍ ନୁହେଁ, ବରଂ ଏହା ଏକ ଏୟାର ବଷ୍ଟ ବମ୍। ଏହା ମାଟି ଭିତରକୁ ଯାଇ ଫାଟି ନଥାଏ। ଏହା ପୃଥିବୀରୁ କିଛି ଉପରକୁ ଯାଇ ଧମାକା କରିଥାଏ। ଏହି ବୋମା ପ୍ରାୟ 9.2 ମିଟର ଲମ୍ବା ଏବଂ 41 ଇଞ୍ଚ ଚଉଡ଼ା। ଏହାର ଧମାକାରୁ ପ୍ରାୟ 11 ଟନ୍ TNT ଶକ୍ତି ନିର୍ଗତ ହୁଏ। ଏହାର ବିଶେଷତ୍ୱ ହେଉଛି ଯେ ଏହା କୌଣସି ସୁଡ଼ଙ୍ଗ ବା ଟନେଲକୁ ଧ୍ୱଂସ କରିଥାଏ। ପ୍ରଥମ ଥର ପାଇଁ 2003ରେ ଏହି ବୋମାର ଟେଷ୍ଟିଂ କରାଯାଇଥିଲା। 2017ରେ IS ଆତଙ୍କବାଦୀଙ୍କ ଉପରେ ବ୍ୟବହାର କରାଯାଇଥିଲା। ଏହାପରେ ରୁଷିଆ ମଧ୍ୟ ଏହାକୁ ବଡ଼ ବୋମା ଭାବେ ବ୍ୟବହାର କରିଛି। ଏହାକୁ ଫାଦର ଅଫ୍ ଅଲ୍ ବମ୍ କୁହାଯାଏ। ଏହା GBU-43Bରୁ 4 ଗୁଣ ଅଧିକ ଭୟଙ୍କର। ଏହି ଦୁଇଟି ବୋମା ଅଣପରମାଣୁ ବୋମା ହିସାବରେ ସବୁଠୁ ଶକ୍ତିଶାଳୀ। ଅବଶ୍ୟ ଚୀନ ମଧ୍ୟ ଏମିତି ବୋମା ତିଆରି କରି ଦାବି କରିଥିଲା, ଯାହାକୁ ସବୁଠୁ ଶକ୍ତିଶାଳୀ ଅଣପରମାଣୁ ବୋମା ବୋଲି ବେଜିଂ କହୁଥିଲା। ତେଣୁ ବିନା ପରମାଣୁ ବୋମାରେ ଏହି ଦୁଇଟି ବୋମା ଇରାନରେ ପକାଇ ବର୍ବାଦ କରିଦେବା ପାଇଁ ଆମେରିକା ଇସ୍ରାଏଲକୁ ଦେବାକୁ ପ୍ଲାନ୍ କରୁଛି। GBU-43B ଏବଂ GBU-57 ବୋମା ଇରାନ ଉପରେ ପଡ଼ିଲେ କ'ଣ ହେବ, ତାହା କେବଳ ଆପଣ ଅନୁମାନ କରିପାରୁଥିବେ। ଏହି ଦୁଇଟି ବୋମାର ଆକାର ଓ ଓଜନକୁ ଦୃଷ୍ଟିରେ ରଖି ଏହାକୁ C-130 Hercules ବିମାନ ବ୍ୟତୀତ T-52 bomber ବିମାନ, MC-130E Combat Talon 1, MC-130H Combat Talon 2ରୁ ମଧ୍ୟ ପକାଯାଇପାରିବ।
ଆମେରିକା ଇରାନର ଆଟାକ୍ ସମ୍ପର୍କରେ, ସିକ୍ରେଟ୍ ପ୍ଲାନିଂ ସମ୍ପର୍କରେ ଆମେରିକାର ଇଣ୍ଟେଲିଜେନ୍ସ ଟ୍ରାକ୍ କରିଛି।
ତେଣୁକରି ନିହାତି ଭାବରେ ଏ ଖବର ଗୋଟେ ବଡ଼ ଖବର। ଏବଂ ଦ୍ୱିତୀୟ କଥା, ଆପଣଙ୍କର ମନେ ଥିବ ଯେତେବେଳେ ଇରାନ ଆଟାକ୍ କଲା ନିକଟ ଅତୀତରେ, ସେତେବେଳେ ମଧ୍ୟ ଆମେରିକାନ ଇଣ୍ଟେଲିଜେନ୍ସ ଇସ୍ରାଏଲକୁ ଖବର ଦେଇଥିଲା। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେଉଛି, ଆପଣ ଦେଖିବେ ଯେ ଆମେରିକା ଏଇ ସୂଚନା ଦେବା ପରେ ଇସ୍ରାଏଲ ଆମେରିକାରୁ ଦୁଇଟି ବଡ଼ ଅସ୍ତ୍ର ମଗେଇଛି ଏବଂ ଗୋଟିଏ ଅସ୍ତ୍ର ହେଉଛି ଯେମିତି ମୁଁ କହୁଥିଲି GBU-43B ଏବଂ ଏ ହେଉଛି ଗୋଟେ ଏତେ ବଡ଼ ବମ୍ ଯାହାର ଓଜନ ହେଉଛି 9800 କିଲୋଗ୍ରାମ ଏବଂ ଇଏ ଗୋଟେ ଅତି ଭୟଙ୍କର ବିସ୍ଫୋରଣ କରିପାରିବ, ଯେଉଁଥିରେ ଗୋଟେ ସହରର ଅଧାରୁ ଅଧିକ ଅଂଶ ନଷ୍ଟ ହୋଇଯିବ। କିନ୍ତୁ ତାଠାରୁ ଆହୁରି ମାରାତ୍ମକ ହେଉଛି GBU-57, ଯାହାର ଓଜନ ହେଉଛି 13,600 କିଲୋମିଟର ଏବଂ ଏଇ ଓଜନର ବମ୍ ପକାଇବା ପାଇଁ ଇସ୍ରାଏଲ ପାଖରେ ସେମିତି ଫାଇଟର ଜେଟ୍ ହିଁ ନାହିଁ ଯିଏ ଏତେ ଓଜନକୁ କ୍ୟାରି କରିପାରିବ। ସେଥିପାଇଁ ଆମେରିକାରୁ ବି ବୋମ୍ବର ମଗାଯାଇଛି ଏବଂ ଯାହା କୁହାଯାଉଛି ଯେ F-15 ଯେଉଁଟାକ thunder fighter jet, F-15 bomber ଯେଉଁଟାକ, ତାକୁ ମଧ୍ୟ ମଗାଯାଇଛି। ଅର୍ଥାତ୍ ଆମେରିକା ନିଜ ବନ୍ଧୁ ଇସ୍ରାଏଲକୁ ସୁରକ୍ଷା ଦେବା ପାଇଁ ଫାଇଟର ଜେଟ୍ ବି ଦେଉଛି, ବମ୍ ବି ଦେଉଛି ଏବଂ ସୈନିକ ମଧ୍ୟ ଦେଉଛି।
2017 ମସିହା ଏପ୍ରିଲ 13 ତାରିଖରେ ପ୍ରଥମ ଥର ପାଇଁ ଆମେରିକା ଏହି ବୋମାକୁ ଇସଲାମିକ ଷ୍ଟେଟ୍ ଫର୍ ଇରାନ ବିରୋଧରେ ଆଫଗାନିସ୍ତାନର ଖୁରାସାନ ଅଞ୍ଚଳରେ କରିଥିଲା। ଆଜି ନୁହେଁ, ଆମେରିକା 1948 ମସିହାରୁ ଇସ୍ରାଏଲର ଯଥାସମ୍ଭବ ସାହାଯ୍ୟ କରିଆସୁଛି। ବାଇଡେନ ପ୍ରଶାସନ ହୁଅନ୍ତୁ ଅବା ଯେକେହି ବି ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି, ଇସ୍ରାଏଲର ସାହାଯ୍ୟ କରିବା ଆମେରିକା ଓ ଆମେରିକାର ହିତ ପାଇଁ ସବୁଠୁ ବଡ଼ ପ୍ରାଥମିକତା। ଇରାନ ପ୍ରତି ଆକ୍ରମଣ କଲେ ତାହାର ଜବାବ ଦେବାକୁ ଇସ୍ରାଏଲରେ ମହଜୁଦ ଅଛି ଆମେରିକାର ଥାର୍ଡ ଏୟାର ଡିଫେନ୍ସ ସିଷ୍ଟମ। କେବଳ ଏତିକି ନୁହେଁ, ଏହି ସିଷ୍ଟମକୁ ଅପରେଟ୍ କରିବା ପାଇଁ 100 ଜଣ ସୈନ୍ୟ ମଧ୍ୟ ଇସ୍ରାଏଲକୁ ପଠାଇଛି ଆମେରିକା। ଆର୍ଟିଲାରୀ ସେଲ୍ସ, ହେଭି ତଜର ତୋପ, ହେଲଫାୟାର ମିସାଇଲ, କାନ୍ଧରେ ରଖି ଅପରେଟ୍ କରାଯାଉଥିବା ରକେଟ୍ ଇସ୍ରାଏଲ ପାଇଁ ଆମେରିକା 24x7 ଲାଗିଛି। ଇସ୍ରାଏଲ ଯେଉଁ ଦମ୍ ଦେଖାଉଛି, ତାହା ପଛରେ ରହିଛି ଆମେରିକାର ଶକ୍ତି। Stockholm International Peace Research Institute ବା ସିପ୍ରି ମୁତାବକ 2023ରେ ଇସ୍ରାଏଲକୁ ମିଳିଥିବା ମୋଟ ହତିଆର ମଧ୍ୟରୁ ଆମେରିକାର ଭାଗିଦାରୀ 69% ଥିଲା। ଦ୍ୱିତୀୟରେ ଅଛି ଜର୍ମାନୀ, 30% ହତିଆର ଜର୍ମାନୀ ଇସ୍ରାଏଲକୁ ଦେଇଛି। ତୃତୀୟ ଦେଶ ହେଉଛି ଇଟାଲୀ, ଯିଏ ଇସ୍ରାଏଲକୁ 4.7% ହତିଆର ଦେଇଛି। ଇସ୍ରାଏଲ ନିଜେ ଏକ ହତିଆର ଉତ୍ପାଦନକାରୀ ଦେଶ, କିନ୍ତୁ ତାରି ସେନା ଆମଦାନୀ ହୋଇଥିବା ବିମାନ ଏବଂ ବୋମା ଉପରେ ଇସ୍ରାଏଲ ଅଧିକ ନିର୍ଭରଶୀଳ। ଏହାର କାରଣ ହେଉଛି ଇସ୍ରାଏଲର ଆବଶ୍ୟକତା। ଇସ୍ରାଏଲକୁ ଚାରି କଡ଼ରୁ ଘେରି ରହିଛନ୍ତି ଶତ୍ରୁ। ଅକ୍ଟୋବର 8, 2023 ପରେ ହମାସ ସହ ଯୁଦ୍ଧ ଏବଂ ଏବେ ହିଜବୁଲ୍ଲା ବିରୋଧରେ ଲଢ଼େଇ ଇସ୍ରାଏଲର ହତିଆର ଆବଶ୍ୟକତାକୁ ଆହୁରି ବଢ଼ାଇ ଦେଇଛି। Bureau report, News 18 Odia.
Ukraine Russia ଯୁଦ୍ଧଠାରୁ ଆହୁରି ଭୟଙ୍କର ରୂପ ନେବାକୁ ଯାଉଛି ଇସ୍ରାଏଲ ଇରାନ ଯୁଦ୍ଧ, କାରଣ ଏଥିରେ ଜଣେ ଆକ୍ରମଣ କଲା ପରେ ଅନ୍ୟ ଜଣେ ତାଠୁ ଅଧିକ ଭୟଙ୍କର ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରୁଛି ଯୋଜନା, ଯାହାର ଅନ୍ତିମ ପରିଣାମ ଅକଳ୍ପନୀୟ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।